ନମ୍ବରକୁ ଲଗେଇ ଲଗେଇ ଏ ଗୋଟେ ଝିଅ ପାଖକୁ କଣ ଲାଗିଲା? ହଉ, ଯାହା ହବାର କଥା ହଉ। ମତେ ଲାଗୁଛି କାମ ଆଉ ଲାଗିବନି। ହଉ ହଉ ହଉ, ଠିକ ଅଛି। ମୋ ରାଶିରେ ଏ ଝିଅକୁ ପତେଇବା ମୋ ଭାଗ୍ୟରେ ନାହିଁ। ହଉ ଦେଖିବା, ମୁଁ କଣ ଛାଡ଼ିବା ଲୋକ? ଯେଉଁଠି ଲାଗୁଛି ଲାଗୁ, ମୁଁ ଛାଡ଼ିବିନି, ଜମାରୁ ଛାଡ଼ିବିନି।
ସୁନ ପାମ୍ପୁଡ଼ି ନବ, ସୁନ ପାମ୍ପୁଡ଼ି। ଆରେ ଓ ବାବୁ ମାନେ, ସୁନ ପାମ୍ପୁଡ଼ି ନବନି କି? ଆରେ ଓ ମାଉସୀ ମାନେ, ମୋ ସୁନ ପାମ୍ପୁଡ଼ି ନା ଭାରି ମିଠା ମ। ସୁନ ପାମ୍ପୁଡ଼ି ନବ, ସୁନ ପାମ୍ପୁଡ଼ି। ଓ ମାଉସୀ ମାନେ, ଏମିତି ହାତ କାଢି ଅନେଇଛ କଣ ମ?
ଶଳା ଲେଡି ସୁନ ପାପଡ଼ି, ଶଳା ଲେଡି ସୁନ ପାପଡ଼ି, ଏ ଶଳା ପୁରୁଷ ତ ଗଲେ କୁଆଡେ?
ନବ? ହଁ, ନଉନା, ବାଳ ଦେଲେ ସୁନ ପାମ୍ପୁଡ଼ି ମିଳିବ।
ପୁଣି
ଆରେ ଓ ଭାଇ, ସୁନ ପାମ୍ପୁଡ଼ି ନବନି କି?
ଟୁଟୁମା, ଭଗବାନ ତୋତେ ଦେଇଛନ୍ତି ସୁବର୍ଣ୍ଣ ସୁଯୋଗ।
ନଉନା, ତମ ବାଳ ଯଦି ଅଛି ଦବ, ତାହେଲେ ସୁନ ପାମ୍ପୁଡ଼ି ନବ।
ଯାହା ହଉ,
ଏଇଠି ଭାରି ମିଠା ଲାଗିବ।
ଭଗବାନ ତୋତେ ଦେଇଛନ୍ତି ସୁବର୍ଣ୍ଣ ସୁଯୋଗ। କି ସୁନ ପାପଡ଼ି!
ଆରେ କେହି କଣ ନଉନ ମା? କଣ ବାଳ ଆଣିନ କି? ନା ତମର ବାଳ ନାହିଁ? ଦଉନ।
ଓହୋ, ସୁନ ପାପଡ଼ି ବାଲି, ଆସୁନ।
କଣ ବାବୁ, ସୁନ ପାମ୍ପୁଡ଼ି ନେବେ କି?
ଓହୋ, କିଏ ମନା କଲା? ଏ ସେ ବାହାରେ କିଏ ଠିଆ ହେଇଛ? ଏ ଘର ଭିତରକୁ ଆସ,
କଣ?
ଆଉ ମତେ ସୁନ ପାମ୍ପଡ଼ି ଦିଅ।
ମୁଁ ଘରକୁ
ହଁ, ଆସୁନ।
ଯିବି? ହଉ, ହେଲା ହେଲା। ହେଡ଼ି ବାବୁ, କହୁନ କେତେ ଦେବି?
ଏଇନେ 100 100 100 100 ଟଙ୍କାରେ ଦଉନ।
ନାଇଁ ନାଇଁ ନାଇଁ, ପଇସା ନେଇକି ନୁହେଁ, ମୁଁ ବାଳ ନେଇକିରି ସୁନ ପାମ୍ପୁଡ଼ି ଦିଏ।
ବାଳ
ହଁ, ବାଳ ଅଛି ଯଦି ଦଉନ।
ବାଳ
ହଁ, ବାଳ।
ବାଳ
ଆରେ ତମ ବାଳ ଯଦି ଅଛି ଦବ, ନା ଖାଲି ବାଳ ବାଳ ହବ?
ନେଉନ।
ତାହେଲେ ଦଉନ।
କିଏ ମନା କଲା?
ହଁ,
ମୋ ସବୁ ବାଳ ନେଉନୁ ତୁ।
ଆରେ ନାଇଁ ନାଇଁ ନାଇଁ, ସେଇ ବାଳ ନୁହେଁ, ଏ ବାଳ ଚଳିବନି।
ଏ ବାଳ ଚଳିବନି?
ନାଇଁ।
ଏ ବାଳ ଚଳିବନି?
ନାଇଁ,
ଆଉ କଣ ମୁଣ୍ଡ ବାଳ ଚଳିବ?
ସେଇ ବାଳ ହବନି ବୋଲି ତ ମୁଁ କହୁଛି।
ଆଉ କଣ ଖାକ ବାଳ ଚଳିବ?
ହଁ, ଆରେ ବାବା, ମୋର ଲେଡିଜ ମାନଙ୍କର ଚୁଟି ଦରକାର।
ଚଳିବନି?
ନାଇଁ।
ଚଳିବନି?
ନା, ଲେଡିଜ ମାନଙ୍କ ଚୁଟି ଦରକାର, ତମେ ଲେଡିଜ ମାନଙ୍କ ଚୁଟି ଆଣିକି ଦବ।
ଚଳିବନି?
ଆଉ ଚଳିବନି ଚଳିବନି ହଉଛି କଣ? ତମର ଅଛି ଯଦି ଦବ, ନହେଲେ ମୁଁ ଯିବି।
ଆଉ ସେ ବାଳ, ସେ ବାଳ ଚଳିବନି?
କୋଉ ବାଳ?
ସେ ବାଳ
କୋଉ ବାଳ?
ମୋ ପାଖରେ ବି ଅଳ୍ପ ତୁ ସେ ବାଳ ଚଳିବ?
ଧେତ୍! ଏ ଲୋକଟା ଏଇଟା ହେ, କେତେ ଛତରା ଲୋକ ତମେ। ମୁଁ ତାଙ୍କୁ କହୁଛି ମୋର ଲେଡିଜ ମାନଙ୍କ ଚୁଟି ଦରକାର, ନା ମୋର ସେଇ ବାଳ। ତ କୋଉ ବାଳ ଦଉନା?
କଣ ହେଲା?
ବାଳ ହେଲା, ମୋର ବାଳ ଦରକାର, ବାଳ ଦବ, ସୁନପାମ୍ପୁଡ଼ି ନବ, ନହେଲେ ମୁଁ ଯାଉଛି।
ଚାଲିଯିବ?
ହଁ, ଚାଲିଯିବି।
ଦଉନ।
ଏଇ ପ୍ରକୃତି ସକାଶେ ତମକୁ କୋଉ ଝିଅ ବି ବାହା ହେବେନି, ସତ କହୁଛି।
ଏ ଦେବେନି, ଦେବେନି। ଶଳା ମତେ ଲାଗୁଛି ଯାହା କଣ ନାହିଁ କଣ ଗୋଟେ ମୁଁ ଭାବିଛି। ଇରେ ହେଇରେ,
ୟାଙ୍କର କଣ ହେଲା?
କାନ୍ଦିବିନି ଆଉ କଣ କରିବି?
କାଇଁ କାନ୍ଦୁଛ?
କାନ୍ଦିବିନି।
କାଇଁ କାନ୍ଦୁଛ?
କାନ୍ଦିବିନି।
କାଇଁ କାନ୍ଦୁଛ?
ଏ ବାହାଘର ସମୟ ଗଡ଼ିଗଲାଣି, ହେଲେ କଣ କରିବି? ମୋ ଅବସ୍ଥାଟା କଣ ହେଲାଣି ମା, ଦେଖିଲ ମୋ ଅବସ୍ଥାଟା କଣ ହେଇଗଲାଣି।
ଯାହା ହଉ, ସତ କହୁଛ, ତମ ଅବସ୍ଥା ତ ପୁରା ଝଡ଼ିକିରି କଣ୍ଟା ହେଇଗଲାଣି। ହେ ଭଗବାନ, ବାହାଘର ଚିନ୍ତାରେ ମଣିଷ ଏମିତି ଝଡ଼ି ଯାଆନ୍ତି ମୁଁ କେବେ ଭାବିନଥିଲି। ତମେ ସତରେ ଏମିତି ଝଡ଼ି ଯାଇଛ ନା?
ଆଉ କଣ ମିଛ କହିଲି?
ସତରେ ତମକୁ କିଏ ଝିଅ ଦେଲେନି?
ମୁଁ ପୁରା ହଁ।
ଆରେ ଏମିତି ଏମିତି ହେଲନି, କାଇଁ ଦେଲେନି ତମକୁ ଝିଅ ଯେ?
ଆଉ ସବୁ କଣ ହୁଏ ସେଗୁଡା କଣ ତୁମକୁ କହି ହୁଏବ କି?
କାଇଁ କହିହବନି? ମତେ କହିବାକୁ ପଡିବ।
ହେ ଭଗବାନ, ଝିଅମାନେ ଯଦି ବାହା ନୁହନ୍ତି ମତେ ବହୁତ ବାଧେ।
ହାୟ ରାଧେ ରାଧେ, ତମକୁ କାହିଁକି ବାଧେ?
ତମେ ସେ କଥା ବୁଝିପାରିବନି।
ମୁଁ ବୁଝିପାରିବିନି ତ ବୁଝେଇକି କହୁନ।
ତମେ ସେ କଥା ବୁଝିପାରିବନି।
କାହିଁକି ବୁଝିପାରିବିନି?
ଏ ଝିଅମାନେ ଯଦି ବାହା ନୁହନ୍ତି ମତେ ବହୁତ ବାଧେ।
କାହିଁକି ବାଧେ?
ତୋ ମା ମରୁ।
ହାଁ?
ତୋର ତୋ ମା ମରୁ, ତୋର ଜାଣିବାକୁ ଏତେ ଇଣ୍ଟରେଷ୍ଟ।
ମା ମରିବ? କି ଅଜବ ଲୋକ! ମୁଁ ବି ଗୋଟେ ଅବାଡୁଆ ଝିଅଟା, ମୋର କେମିତି ହବନି? ମୋ ଦେହ ପାଇଁ ପୁଣି ଭାରି ଚିନ୍ତା ନା ନାହିଁ ମ?
ଆଚ୍ଛା, ତୁମ ନାଁଟା କଣ?
ଡାଇରେକ୍ଟ ନାଁକୁ ପଳେଇଲ, ତମେ ତ ପକ୍କା ନାଳୁଆ ଅଛ, ଜାଣିନା କଣ? ହେଇଠି ମୋ ନାଁ ଜାଣି କଣଟା କରିବ? ମୋ ନାଁ ଜାଣି ତମେ କଣ କରିବ? ମୁଁ ତମକୁ ପଚାରିଲି, ତମେ ମତେ କଣ କହିବ? ମୁଁ ତମକୁ କଣଟା ପଚାରିଲି?
ତମେ ବାହା ହେଇଛ?
ତମର ଏତେ ସବୁ ପର୍ସନାଲ ମ୍ୟାଟର ଅଛି ବୋଲି ମୁଁ କେବେ ଜାଣିନଥିଲି।
ତମେ ବାହା ହେଇଛ?
ନା, ମୁଁ ବାହା ହେଇନି।
ହେ ଭଗବାନ, ଏ ଝିଅମାନେ ଯଦି ବିବାହ ନ ହୁଅନ୍ତି ମତେ ବହୁତ ବାଧେ।
ତମକୁ ବାଧିବନି କେମିତି କହିଲ? ଜାଣିଛ, ମୋର ନା ଏ ଦୁନିଆରେ ବାପା ମା ବୋଲି କେହି ନାହାନ୍ତି। ମତେ କିଏ ବାହା ହବ କହିଲ?
ତମେ ସେ କଥା ବୁଝିପାରିବନି।
ହଁ, ମୁଁ କଣ ବୁଝିପାରିବିନି?
ବୟସ ଅପରାହ୍ନରେ ମ୍ୟାରେଜ କଲେ ବେଳେ ବେଳେ ଦେହ ହାତ ପିଠ ହେଇଯାଏ।
ହେ ଭଗବାନ, କଣ କହୁଛ?
ତୋ ମା ମରୁ।
ମୋ ମା କାଇଁ ମରିବ?
ତୋ ମା ମରୁ।
ମୋ ମା।
ତୁ ରସଗୋଲା ମୁଁ ତ ଶିରା, ତୁ ଡାଲି ମୁଁ ତ ଫୁଟଣ ଜିରା। ତୁ ଘୁଗୁନି ତୁ ମୁଁ ତ ବରା, ତୁ ପିଠି ମୁଁ ତ ଲୁଟଣି ପାରା। ତୋ ମୋ ଯୋଡ଼ି ଚିଲକା ଆଉ ଖଡ଼ି, ତୋ ମୋ ଯୋଡ଼ି ଚିଲକା ଆଉ ଖଡ଼ି, ତୁ ଥିଲେ ସାଙ୍ଗେ ମୋ ପାଇଁ ସବୁ ରାତି ହେଇଯାଏ ଦିନ। ତୁ ପରା ମୋର ପୁନେଇ ଜହ୍ନ। ମୁଁ ପରା ତୋର ପୁନେଇ ଜହ୍ନ। ତୋ ଘରେ ହେଲେ ଛୁଙ୍କ, ମୋ ଘରେ ହୁଏ ଲକ୍ଷ୍ମୀଙ୍କ। ବାଡ଼ି କୁମାରୀ ଆଇ ଚିଲ କମରି କଖାରୁ ଡଙ୍କ। ତମ ଘର ଧୂପକାଠି ବାସେ ମୋ ଘରଠି। ସକାଳୁ ସକାଳୁ ନିଦ ଭାଙ୍ଗେ ମୋର ତୋ ଘରେ ବାଜିଲେ ଘଣ୍ଟି। ମୁଁ ପରା ତୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ମୁଁ ପରା ତୋର ପୁନେଇ ଜହ୍ନ।
ଚୁଚୁମା ଶଳା, ଏ ଘର ସାରା କଣ ଖାଲି ବାଳମୟ? ଶଳା, ଘରେ ତ ଆମ ଲେଡିଜ ଲୋକ କେହି ନାହାନ୍ତି। ଶଳା, ତଥାପି ଏତେ ପରିମାଣରେ ଲେଡିଜ ବାଳ ଆସିଲା କୁଆଡୁ?
ବାପା ଆସିଲେଣି।
ମୁଁ ଏବେ କଣ କରିବି?
ତମେ ଏବେ ଓଢ଼ଣୀ ପକେଇ ଠିଆ ହବ। ଯାହା କଥା ମୁଁ ବୁଝିବି।
ଚୁଚୁମା ଏ ଚୁଚୁମା, ଶଳା, ପ୍ରକୃତରେ ଯଦି ଘଟଣାଟା ଯଦି ସତ ହେଇଥିବ, ଶଳା ଝିଅର କଣ୍ଡିସନଟା ପୁରା ସିରିୟସ ହେଇଥିବ। ଶଳା କଣ କଲୁ ରେ ରାଣ୍ଡି ପିଲା ବେ ଚୁଚୁମା?
ଆଜ୍ଞା ବାପା, ଆପଣ କିଛି କହୁଛନ୍ତି କି?
ହଁ କହୁଛି। ଶଳା ରାଣ୍ଡି ପିଲା, ଏ ଘର ସାରା ଏତେ ବାଳ କଲେ ତୋ ବାପର ବାଳ। ଶଳା କହିଲା କଣ ନା ବାପର ବାଳ, ଘର ସାରା ଖାଲି ବାଳମୟ କରିଛୁ।
ବାଳ?
ହଁ, ତୋ ବାପର ବାଳ,
କୋଉ ବାଳ? କାହା ବାଳ?
ତୋ ବାପର ବାଳ ପରା, କାହା ବାଳ? ଶଳା ଘର ସାରା ଖାଲି ପକେଇ ଦେଇଛି ଛିନି ଛତର କରିକି, ଶଳା କହିଲା କାହା ବାଳ।
ଆପଣ ମତେ ଖୋଜୁଥିଲେ କି ବାପା?
ହଁ, ଆପଣଙ୍କୁ ଖୋଜିବାର କାରଣଟା ଏଇକି ହେଲା ଯେ ଏ ଘର ସାରା ଏତେ ବାଳ କାହିଁକି?
ବାଳ? କୋଉ ବାଳ? କୋଉଠି ବାଳ? କାହା ବାଳ?
ରାଣ୍ଡି ପିଲା, ବାପକୁ ପଚାରୁଛି ଏଇଟା ଶଳା କାହା ବାଳ? କବେ ଶଳା ଚୁଚୁମା?
ବାପା, ଏ ବାଳଟି?
ହଁ ବେ,
ସେ କଥା କହୁନ, ଏଗୁଡାକ ଚୁମୁକିର।
ଏଗୁଡାକ ଚୁମକିର।
ସେଇଗୁଡା ମୋ ବାଳ।
ତୋ ବାଳ?
ହଁ, ମୋ ବାଳ।
ତୋ ବାଳ ଏତେ ଛିଣ୍ଡୁଛି କାହିଁକି?
ବାସମାଲ ଟିକେ କମ ଅଛି ତ ସେଇଥିପାଇଁ।
ଓ ଅନେଇଲୁ ମା, ମନକୁ ମନ ଛିଣ୍ଡୁଛି।
ଅନେଇଲି। ହଁ।
ଏ ମା, ତୁ ଭାସ୍ମଲ ଲଗାଉନୁ, ବାଳଟା ମା ପୁରା ଷ୍ଟ୍ରଙ୍ଗ ହେଇଯିବ।
ଆଜ୍ଞା।
ବାପା, ଡିଷ୍ଟାନ୍ସ ଡିଷ୍ଟାନ୍ସ।
ହଁ।
ଏମିତି ଅଭଦ୍ର ଭଳି ଏ ତାଙ୍କ ଦେହରେ କିଆ ଲାଗି ଯାଉଛ?
ତୋ ମା ମରୁ ରାଣ୍ଡି ପିଲା।
ବାପା, ତମର ଏଇ ଆଇଁଷିଆ ଦୋଷଟା ଜମାରୁ ଯିବନି। ପକ୍କା ହିଷ୍ଟ୍ରିଆ।
ହଁ, ମୁଁ ଏଇଟା, ତୁ ତ ଭାଲି ସାଧୁଆଟା।
ନାଇଁ, ପକ୍କା ହିଷ୍ଟ୍ରିଆ।
ହଇରେ ଚୁଚୁମା, ତୁ ଶଳା ଆଉ କେତେବେଳେ ଚାନ୍ସ ମାରିଦେଲୁ କି ବେ? ଆଉ ଶଳା ତୁ ମାରିଦେଲୁ ତୁ ଚାନ୍ସଟା ନା?
ନାଇଁ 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 ନାଇଁ, ଆମ ଭିତରେ କିଛି ହେଇନି, ସେମିତି କିଛି ବି ହେଇନି।
ଆଉ
ସତ କୁହ, ତମେ ସେମିତି କିଛି କରିଛ କି?
ନା ନା,
ତାହେଲେ କହୁନ, ସେ କଣ କହୁଛନ୍ତି ଚାର୍ଜଟା ମାରିଛୁ କି ନାହିଁ?
ଏ ଚୁଚୁମା, ତୁ ପୁଣି ୟାକୁ ମ୍ୟାରେଜ କରିଛୁ?
ହଁ ବାପା।
ତୁ ତ କାହିଁ ଆଗରୁ ମତେ କେବେ କହିନୁ?
ହେଟା ଜୁମ୍ କଣ୍ଟ୍ରୋଲ କି ଆର୍ କେନ୍ଟା ଇନେ ଅଛି କାଣା?
ଶଳା ମୁଁ କିଛି ଜାଣିପାରିଲିନି କେତିକିରେ।
ଏଇଟା ମାରିବେ ଏଥିରେ ହଉଛି ତ।
ଏଇଠି ବାପା, ମୁଁ ସୁନୁ ପାମ୍ପୁଡ଼ି ବିକିବାକୁ ଆଇଥିଲି।
ହଁ
ଦେଖୁ ଦେଖୁ ତ ଆମର ଲଭ ଆଉ ମ୍ୟାରେଜ ହେଇଗଲା ଏକା ସାଙ୍ଗରେ। ଆଉ ଏଥର ଘର ଭିତରକୁ ଯିବା।
ହଁ, ତୁ ଏକ ସୁନ୍ଦରୀ ନାହିଁ, ଯାହାକୁ ଦେଖିଲେ ଗଛ ସତେ ଦେଇ ଟଙ୍କିନା ଉଠି ପଡେ।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି?
ହଁ।
ସେ ପରା ତୁମର ବୋହୂ, ମୁଁ ତାକୁ ବିବାହ କରିଛି।
ବହୁ। ହଁ, ମାରି ଦେଇଛୁ ତୁ ଚାନ୍ସ ଆଉ।
ତମେ ଜାଣିଲେ ବାପା ବହୁତ ଖୁସି ହେବ।
ହଁ
ତମ ବୋହୂ ପାଟନାଇ ବିଜନେସ୍ କରେ,
ହଁ ହଁ
ବିଜନେସ୍ କରି ସୁନ ପାମ୍ପଡ଼ି ବିକ୍ରି କରେ,
ହଁ, ଥାଉ ଥାଉ, ସେତିକି ସୁନ ପାମ୍ପୁଡ଼ି ବିକ, ଏଥର ତମେ ଘରକୁ ଚାଲ।
ବିକ୍ରି କରି ବାପା ବିକ୍ରି କରି କଲେକ୍ଟ କରିଥିବା ସେ ବାଳ। ଚାଲ ବାପା।